ସୁନସାନ ନିରବତା କାହିଁକି ଆଶ୍ରମ? ଖୋଜିଲେଣି ଆଶ୍ରମର ପ୍ରତ୍ୟେକ ସ୍ଥଳକୁ, ହେଲେ ଅଗ୍ନିକା ଅଶ୍ୱକର୍ଣ୍ଣ ଗଲେ କେଉଁଆଡ଼େ? ଆରେ, ପୁଷ୍ପ ବାଟିକାଟି ସଦ୍ୟ ପ୍ରସ୍ଫୁଟ ପୁଷ୍ପରେ ଅଛି ପରିପୂର୍ଣ୍ଣ, ହେଲେ କେତେ ଦୂରେ ଯାଇଛନ୍ତି ସର୍ବେ? ଓ, ବୋଧ ହୁଏ କୁଶ ସମିଧ ସଂଗ୍ରହେ ଯାଇଛନ୍ତି ଦୂରେ। ହଁ, ଯାଇଛନ୍ତି ଦୂରେ।
ଗୁରୁଦେବ, ରକ୍ଷା କରନ୍ତୁ ଗୁରୁଦେବ। ଅଗ୍ନି କନିକାକୁ ଆତତାୟୀ କବଳରୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ଗୁରୁଦେବ।
କଣ ହଉଛି ଅଶ୍ୱକର୍ଣ୍ଣ? କଣ ହଉଛି ମୋ କନ୍ୟା ଅଗ୍ନିକନିକାର? ଆଉ ତୁମ ସର୍ବାଙ୍ଗରେ ଏପରି କ୍ଷତଗ୍ରସ୍ତ କାହିଁକି? କୁହ, କୁହ ଅଶ୍ୱକର୍ଣ୍ଣ। ଚଞ୍ଚଳିତ ସୃଷ୍ଟି ହୁଏ ଦେଖି ତୁମର ଅବସ୍ଥା।
ଗୁରୁଦେବ।
କୁହ, କୁହ ଅଶ୍ୱକର୍ଣ୍ଣ।
ଗୁରୁଦେବ, ଆମେ ତିନି ଜଣ ପୁଷ୍ପ ଉଦ୍ୟାନରେ ପୁଷ୍ପ ଚୟନ କରିଥିବା ବେଳେ ଏକ ଗର୍ବିତ ଯୁବକ ଆସି ଅଗ୍ନି କନିକାକୁ ବଳାତ୍କାର କରିଛି ହରଣ।
ଅଶ୍ୱକର୍ଣ୍ଣ,
ଗୁରୁଦେବ।
କୁହ ଅଶ୍ୱକର୍ଣ୍ଣ, କି ଅଘଟଣ ଘଟିଛି ଆଶ୍ରମେ? କୁହ, କୁହ ଅଶ୍ୱକର୍ଣ୍ଣ।
ଗୁରୁଦେବ, ତା ସହିତ ଆମେ ଯୁଦ୍ଧ କରିଥିଲୁ ଗୁରୁଦେବ। ହେଲେ ଆମକୁ ଯୁଦ୍ଧକୁ ପରାସ୍ତ କରି ସେ ଅଗ୍ନି କନିକାକୁ ଧରି ଚାଲିଗଲା ଗୁରୁଦେବ, ଅଗ୍ନି କନିକାକୁ ଧରି ଚାଲିଗଲା।
କିଏ ସେ ଉତ୍ପଳ ବର୍ବର ପ୍ରସଙ୍ଗ ଜାଣି ନାହିଁ ଉତ୍ପଳ ଫଣିର ଟାଣି ଅଛି କୁଶ। କୁହ ଅଶ୍ୱକର୍ଣ୍ଣ, କେଉଁ ଦେଶ ଘର ଥର ନାମ ଅଟେ କିସ? କୁହ, କୁହ ଅଶ୍ୱକର୍ଣ୍ଣ।
ମୁଁ କହୁଛି ବାବୁ, ସେ କୁଆଡ଼େ ଅଯୋଧ୍ୟାର ରାଜପୁତ୍ର, ନାଁଟା ତାର ପୁଷ୍କର। ନାଁଟା ସିନା ପୁଷ୍କର, ସେଇଟା ବଡ଼ ଦୁରାଚାର।
ନାଇଁ, ରକ୍ଷା ନାହିଁ ତୋର। ରେ ରେ ଭରତ ପୁତ୍ର ବଳିଷ୍ଠ ପୁଷ୍କର, ଅକଳଙ୍କ ଆଶ୍ରମରେ ମୋର ଲଗାଇଲୁ କଳଙ୍କ। ଅତ୍ୟାଚାରୀ, ବଳପୂର୍ବକ ପଶି ଆଶ୍ରମରେ ଋଷି କନ୍ୟା କରିଛୁ ହରଣ। ଯା ଅଶ୍ୱକର୍ଣ୍ଣ, ନିର୍ଭୟ ରହିଥା ଆଶ୍ରୟ ମୋହର। ଏହି କ୍ଷଣି ଯିବି ଅଯୋଧ୍ୟା ରାଜ୍ୟକୁ। ଅଶ୍ୱକର୍ଣ୍ଣ, ଅଯୋଧ୍ୟା ରାଜ୍ୟକୁ।
ଯଥା ଗୁରୁଦେବ।
ଦେଖିବି ରେ ବର୍ବର ଭରତ ପୁତ୍ର ବଳିଷ୍ଠ ପୁଷ୍କର, ଉତ୍ପଳ ଫଣିର କୁଶ ଫଣିବର ପ୍ରତିଫଳ କରେ ଭୟଙ୍କର। ନିଶ୍ଚୟ ଭୋଗିବୁ ପସନ୍ଦ, ହଁ, ଭୋଗିବୁ ପସନ୍ଦ। ଆରେ ପୁଷ୍କର ଭରତ ଭଣ୍ଡ, ଦେବୀ ଦେବୀ ଭୟଙ୍କର ଦଣ୍ଡ। ଆରେ ଦୁର୍ଦଣ୍ଡ ପୁଷ୍କର ଭଣ୍ଡ। ଜନ୍ମିର ବିବଶ କରିଣ ସାହସ, ଜନ୍ମିର ବିବଶ କରିଣ ସାହସ, ନରକ ପାତିନୁ ମୁଣ୍ଡ। ଆରେ ଦୁର୍ଦଣ୍ଡ ପୁଷ୍କର। ବ୍ରହ୍ମା ବିଷ୍ଣୁ ହର ହେଲେ ରୁଣ୍ଡ, ରଖି ନ ପାରିବେ ପ୍ରାସାଦ। ଚଣ୍ଡାଳ ପରି ତୁ ମୁଣ୍ଡାଇ ନେଇଛୁ, ଚଣ୍ଡାଳ ପରି ତୁ ମୁଣ୍ଡାଇ ନେଇଛୁ ଆଚରଣ ହୀନ କାଣ୍ଡ। ଆରେ ଦୁର୍ଦଣ୍ଡ ପୁଷ୍କର। ଋଷି ବାକ୍ୟ ନ ଜାଣୁ ପ୍ରଚଣ୍ଡ, କେବେ ହେବ ନାହିଁ ଖଣ୍ଡ। ସପ୍ତ ଦିନ ମଧ୍ୟେ ହସ୍ତରେ ଧରିବି, ସପ୍ତ ଦିନ ମଧ୍ୟେ ହସ୍ତରେ ଧରିବି ତୋହର ମୁଁ କଟା ମୁଣ୍ଡ। ଆରେ ଦୁର୍ଦଣ୍ଡ। ସ୍ୱର୍ଗ ମର୍ତ୍ତ୍ୟ ଅଥବା ପାତାଳ, ଲୁଚି ରହିଲେ ନାହିଁ ନିସ୍ତାର। ହୃଦ କ୍ରୋଧାନଳ ଚଳୁଛେ ପ୍ରବଳ, ହୃଦ କ୍ରୋଧାନଳ ଚଳୁଛେ ପ୍ରବଳ, ସିଂହ କହେ ମୁଁ ମାର୍ତ୍ତଣ୍ଡ। ଆରେ ଦୁର୍ଦଣ୍ଡ ପୁଷ୍କର।
ପାପିଷ୍ଠ ପୁଷ୍କର, ପାପିଷ୍ଠ ପୁଷ୍କର, ଦେଖିବେ ମୂର୍ଖ, ମୂର୍ଖ, ଏ ମହତ ଶର୍ମିଷ୍ଠ ହସ୍ତରୁ ପ୍ରତ୍ୟକ୍ଷ କରିବରେ ରକ୍ଷା, ହଁ ହଁ, କରିବରେ ରକ୍ଷା।
ନାରାୟଣ ନାରାୟଣ। ଏ କି କ୍ରୋଧ ଜର୍ଜରିତ ଶୁଭୁଛି ଋଷି ଆଶ୍ରମରେ? ନାରାୟଣ ନାରାୟଣ। ତେବେ ଋଷି ଉର୍ମିଷ୍ଠ, ପୁଣି ଏ ଅବସ୍ଥାରେ କାହିଁକି ଦେଇ ଏପରି କଠୋର ଅଭିଶାପ? ଋଷି ଧର୍ମେ କାହିଁକି କରିଲ କଳଙ୍କ ଲେପନ? ନାରାୟଣ
ହେ ଦେବର୍ଷି ନାରଦ, ଋଷି ହେଲେ ମଧ୍ୟ ରକ୍ତ ମାଂସ ଦେହ ଧରି ନୁହେଁ। ଯେଉଁ ଅଘଟଣ ଘଟିଛି ମୋହର ଆଶ୍ରମେ, ଶୁଣି ତାହା ଧୈର୍ଯ୍ୟ ବନ୍ଧ ଯାଉଛି ମୋ ଭାଙ୍ଗି।
ନାରାୟଣ ନାରାୟଣ। କି ଅଘଟଣ ଘଟିଛି ଋଷି ଉର୍ମିଷ୍ଠ?
ଦେବର୍ଷି ନାରଦ, ଆଶ୍ରମର ବଳ ପଶୁ ପାପିଷ୍ଠ ପୁଷ୍କର ବଳାତ୍କାର ହରଣ କରିଛି ମୋହର କନ୍ୟାକୁ। ହଁ ଦେବର୍ଷି, ମୋହର କନ୍ୟାକୁ।
ନାରାୟଣ ନାରାୟଣ। ବୁଝିଲି ତେବେ, ପୁଷ୍କର କୁମାରକୁ ଦେଉଥିଲ ଏପରି ଅଭିଶାପ ନା?
ହଁ ଦେବର୍ଷି, ଦେଇଛି ମୁଁ ତାକୁ ଅଭିଶାପ। ସପ୍ତ ଦିନ ମଧ୍ୟ କଟା ମୁଣ୍ଡ ଲୋଟିବ ତ ଏଇ ଧରଣୀ ବକ୍ଷରେ। ହଁ ଦେବର୍ଷି, ଧରଣୀ ବକ୍ଷରେ।
ତୁମେ ଏପରି ଅଭିଶାପ ଦେଇସାରିଛ ଋଷି ଉର୍ମିଷ୍ଠ?
ହଁ ଦେବର୍ଷି।
ଦେଇ ଏପରି ଅଭିଶାପ ଋଷି ଧର୍ମେ ଲଦି ଦେଲ କଳଙ୍କ ଲେପନ। ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି? ଋଷି ଧର୍ମ ନଦୀ ଦେଲି କଳଙ୍କ ପଶରା।
ଶୁଣ ତେବେ, ଶୁଣ ଋଷି ଉର୍ମିଷ୍ଠ, ଶୁଣ ମହାମୁନି ହେ ଉର୍ମିଷ୍ଠ,
ଦେବର୍ଷି,
କ୍ରୋଧେ ଦେଲ ଯେଉଁ ଅଭିଶାପ, ପୁଷ୍କର ମୁଣ୍ଡ କାଟିବାକୁ କାହିଁ ତୁମ ପାଶେ ଅସ୍ତ୍ର?
ଦେବର୍ଷି, ଦେବର୍ଷି,
ପୁଷ୍କର ମୁଣ୍ଡ କାଟିବାକୁ କାହିଁ ତୁମ ପାଶେ ଅସ୍ତ୍ର? ଅଭିଶାପ ତୁମ ନ ହେବ ପୂରଣ, ଶ୍ରେଷ୍ଠ ପିତା ତାର ପ୍ରଭୁ ଯେ ଶ୍ରୀରାମ। ପୃଥିବୀ ବକ୍ଷରେ ଅଛି କା ସକ୍ଷମ, ପୁଷ୍କର ନିଧନେ ହୋଇବେ ଭାଜନ। ତୁମ ସତ୍ୟ ବାକ୍ୟ ନିଶ୍ଚେ ହେବ ବ୍ୟର୍ଥ, କଳଙ୍କ କାଳିମା ଲାଗିଯିବ ମାଥ। ଟିକେ ମାନସ ପଟରେ ଚିନ୍ତା, କିବା ପୂର୍ଣ୍ଣ ହେବ ମନରଥ। ପୁଷ୍କର ମୁଣ୍ଡ କାଟିବାକୁ କାହିଁ ତୁମ ପାଶେ ଅସ୍ତ୍ର? ପୁଷ୍କର ମୁଣ୍ଡ କାଟିବାକୁ କାହିଁ ତୁମ ପାଶେ ଅସ୍ତ୍ର?
ପୃଥିବୀ ବକ୍ଷରେ ନାହିଁ କେହି ବୀର ଶ୍ରୀରାମଙ୍କ ବିରୁଦ୍ଧରେ ଉଠାଇବ ଅସ୍ତ୍ର। ସତେ କଣ ଦେବର୍ଷି, ସତେ କଣ ବାକ୍ୟ ମୋର ହୋଇବ ବିଫଳ? ସତ୍ୟ କରି କହୁଛି ଦେବର୍ଷି, ବାକ୍ୟ ମୋର ହୋଇଲେ ବିଫଳ, ଅନଳ ପଶୁ ନିଶ୍ଚୟ ହରାଇବି ପ୍ରାଣ। ଧରା ଧାମ ଲୋପ ହେବ ଧର୍ମ। ହଁ ଦେବର୍ଷି, ଧରା ଧାମ ଲୋପ ହେବ ଧର୍ମ।
ନାରାୟଣ ନାରାୟଣ। ଋଷି ଉର୍ମିଷ୍ଠ, ମୋର ବାକ୍ୟ ରଖି କାର୍ଯ୍ୟ କଲେ ନିଶ୍ଚୟ 7 ଦିନ ମଧ୍ୟରେ ପୁଷ୍କର ମସ୍ତକ ଧରିବ ହସ୍ତରେ। ନାରାୟଣ।
ତେବେ କୁହନ୍ତୁ ଦେବର୍ଷି, କେହି ସେହି ବୀର? ଅବିଳମ୍ବେ ପହଞ୍ଚିବି ଯାଇ ତାହାର ନିକଟେ। କୁହନ୍ତୁ, କୁହନ୍ତୁ ଦେବର୍ଷି।
ଚଳି ଯାଅ ତୁମେ ଅଯୋଧ୍ୟା ରଜନ, ପ୍ରବେଶିବ ସତ୍ୟ ସନ୍ଧଙ୍କ ପାଶେଣ। ନ କହିବ ରାମେ ପୁଷ୍କରର ନାମ, ସତ୍ୟ କରାଇବ କୌଶଳ କରିଣ। ତେବେ ନାମ ପଚାରିବେ ରାମଚନ୍ଦ୍ର, କହିଦେବ ଭରତର ପୁତ୍ର ସେ ତ। ତେବେ ନାମ ପଚାରିବେ ସେ ତ,
ନିଜ ପୁତ୍ର କାଟିବାକୁ ମସ୍ତକ, ସତେ କଣ ରାମଚନ୍ଦ୍ର ହୋଇବେ ସମ୍ମତ? ହେଲେ ପୁଷ୍କର ତ ଶ୍ରୀରାମକୁ କହିଥିବ ସକଳ ବୃତ୍ତାନ୍ତ। ସତେ କଣ ରାମଚନ୍ଦ୍ର ସତ୍ୟବନ୍ଧ ହେବ ମୋ ବାକ୍ୟରେ?
ସତ୍ୟସନ୍ଧ ରାମ ସତ୍ୟକୁ ପାଳିଣ, ପୁଷ୍କର ମସ୍ତକ କରିବେ ଛେଦନ। ଅଯୋଧ୍ୟା ନ ଯାଇ ପୁଷ୍କର କୁମାର ବନ ସେ ରହିଛି ନାରୀ ସଙ୍ଗେ ତାର। ଏ ତ ସୁବର୍ଣ୍ଣ ସୁଯୋଗ ଋଷି ଶ୍ରେଷ୍ଠ, ଅଯୋଧ୍ୟାକୁ ଚଳ ନ କରିଣ ମତ। ଏହା ନରସିଂହର ରଚିତ ସ୍ଥିତି ଅପରିତ। ପୁଷ୍କର ମୁଣ୍ଡ କାଟିବାକୁ କାହିଁ ତୁମ ପାଶେ ଅଛ? ପୁଷ୍କର ମୁଣ୍ଡ କାଟିବାକୁ କାହିଁ ତୁମ ପାଶେ?
ଅବଶ୍ୟ ଦେବର୍ଷି, ତୁମ ବାକ୍ୟ ଛାଡ଼ିଦେବି ଏହି କ୍ଷଣି ଅଯୋଧ୍ୟା ରାଜ୍ୟ। ଆଉ ସତ୍ୟ କରାଇ ଶ୍ରୀରାମେ ଏହି ହସ୍ତରେ ଧରିବି ପୁଷ୍କର ମସ୍ତକ। ହଁ ଦେବର୍ଷି, ପୁଷ୍କର ମସ୍ତକ।
ନାରାୟଣ ନାରାୟଣ ନାରାୟଣ। ମୁଁ ମଧ୍ୟ ଯାଏ ନିର୍ଦ୍ଦୋଷ ପୁଷ୍କର ମସ୍ତକ ରକ୍ଷା କରିବା ପାଇଁ ନିଶ୍ଚୟ କରିବି ଚକ୍ରାନ୍ତ। ନାରାୟଣ।